ସିଂହ ରାଶିର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କ ପାଇଁ ନିଜର 100% ଦିଅନ୍ତି, ସମସ୍ତଙ୍କ କଷ୍ଟରେ ସାଥ ଦିଅନ୍ତି। କାହାର ଆଖିରେ ଲୁହ ଦେଖିଲେ ନିଜର ସବୁ କାମ ଛାଡ଼ି ତାଙ୍କ ସାହାଯ୍ୟ ପାଇଁ ଧାଇଁ ଯାଆନ୍ତି। କିନ୍ତୁ ବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ପ୍ରତାରଣା, ବିଶ୍ୱାସଘାତକତା ଆଉ ମିଛ ବଦନାମ। ଯେଉଁମାନଙ୍କୁ ଆପଣ ନିଜର ବୋଲି ଭାବିଥିଲେ, ଯେଉଁମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲେ, ସେମାନେ ହିଁ ସବୁଠାରୁ ବଡ଼ ଧୋକା ଦେଇଛନ୍ତି। କେବେ ଭାବିଛନ୍ତି ଏମିତି କାହିଁକି ହୁଏ ଆପଣଙ୍କ ସହିତ? କାରଣ ଆପଣ ହେଉଛନ୍ତି ସିଂହ ରାଶିର ବ୍ୟକ୍ତି, ଜଙ୍ଗଲର ରାଜା। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ, ରାଜାକୁ ସାମ୍ନାରୁ ଆକ୍ରମଣ କରିବାର ସାହସ କାହାର ବି ନଥାଏ। ତେଣୁ ଶତ୍ରୁମାନେ ସବୁବେଳେ ପଛପଟୁ ହିଁ ଛୁରୀ ମାରିଥାନ୍ତି। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଆଜି ମୁଁ ସେହି ମୁଖା ପିନ୍ଧା ଲୋକଙ୍କ ଚେହେରା ଉପରୁ ପରଦା ଉଠାଇବାକୁ ଯାଉଛି, ଯେଉଁମାନେ ଆପଣଙ୍କର ନିଜର ହେବାର ନାଟକ କରୁଛନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ସବୁଠାରୁ ବଡ଼ ଗୁପ୍ତ ଶତ୍ରୁ ପାଲଟିଛନ୍ତି। ତେଣୁ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜି ଆପଣ ନିଜ ଜୀବନର ଏମିତି କିଛି ସତ୍ୟ ଜାଣିବାକୁ ପାଇବେ, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇ ଦେବ। ଆଜି ଆମେ କୌଣସି ଗ୍ରହ, ନକ୍ଷତ୍ର କିମ୍ବା ସମୟର କଥା ହେବା ନାହିଁ। କେବଳ ସେହି ଛାୟାମୟ ଶତ୍ରୁମାନଙ୍କ ଚରିତ୍ର ବିଷୟରେ କଥା ହେବା, ଯେଉଁମାନେ ଆପଣଙ୍କ ଚାରିପାଖରେ ଘୁରି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଗୁପ୍ତ ଶତ୍ରୁ ନାମରୁ ହିଁ ଜଣାପଡ଼ୁଛି ଯେ ସେ ଗୁପ୍ତ ବା ଲୁଚି ରହିଛି। ସିଂହ ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଖୁବ୍ ସ୍ପଷ୍ଟବାଦୀ ଏବଂ ସିଧାସଳଖ। ଆପଣମାନଙ୍କ ମନରେ ଯାହା ଥାଏ, ତୁଣ୍ଡରେ ମଧ୍ୟ ତାହା ହିଁ ଥାଏ। ଆପଣଙ୍କର ଯଦି କାହା ଉପରେ ରାଗ ଥାଏ, ତେବେ ଆପଣ ସିଧା ତାଙ୍କ ମୁହଁ ଉପରେ କହିଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣଙ୍କ ଗୁପ୍ତ ଶତ୍ରୁମାନେ ଆପଣଙ୍କ ପରି ସିଧା ନୁହନ୍ତି। ଏହି ଶତ୍ରୁମାନେ ବାହାର ଆକାଶରୁ ଖସି ନାହାନ୍ତି। ଏମାନେ ସେହି ଲୋକ ଯେଉଁମାନେ ଆପଣଙ୍କ ସାଥିରେ ଖାଉଛନ୍ତି, ଆପଣଙ୍କ ସାଥିରେ ବସୁଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକଟି କଥାରେ ହଁରେ ହଁ ମିଳାଉଛନ୍ତି। ଏମାନେ ସେହି ଲୋକ ଯେଉଁମାନେ ଆପଣଙ୍କୁ ଆଗରେ ଦେଖିଲେ ପ୍ରଶଂସାର ପୋଲ ବାନ୍ଧି ଦିଅନ୍ତି। ତୁମେ ତ ବହୁତ ଭଲ କାମ କରୁଛ, ତୁମ ବିନା ଏ କାମ ଅସମ୍ଭବ ଥିଲା, ଏମିତି କଥା କହି ଆପଣଙ୍କ ମନକୁ କିଣି ନିଅନ୍ତି। କିନ୍ତୁ ସେମାନେ ଆପଣଙ୍କର ଶତ୍ରୁ କାହିଁକି ହେଲେ? କାରଣ ଏକମାତ୍ର କାରଣ ହେଉଛି ଆପଣଙ୍କର ଆଭା ଏବଂ ଆପଣଙ୍କର ସଫଳତା। ସିଂହ ରାଶି ଯେଉଁଠି ଠିଆ ହୋଇଯାଏ, ସେଠାରେ ଅନ୍ୟ ସମସ୍ତେ ଫିକା ପଡ଼ିଯାଆନ୍ତି। ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ଏବଂ ଲୋକଙ୍କୁ ପ୍ରଭାବିତ କରିବାର ଶକ୍ତି ଦେଖି ଏହି ଗୁପ୍ତ ଶତ୍ରୁମାନେ ଭିତରେ ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଆନ୍ତି। ସେମାନେ ଜାଣନ୍ତି ଯେ ସେମାନେ କେବେ ବି ଆପଣଙ୍କ ସ୍ତରକୁ ଆସିପାରିବେ ନାହିଁ। ଆଉ ଯେତେବେଳେ କେହି ଆପଣଙ୍କୁ ସାମ୍ନା କରିପାରେ ନାହିଁ, ସେତେବେଳେ ସେ ଷଡ଼ଯନ୍ତ୍ରର ରାସ୍ତା ଆପଣାଇଥାଏ। ଏବେ ଆସନ୍ତୁ ଜାଣିବା ଏହି ଗୁପ୍ତ ଶତ୍ରୁମାନେ କିପରି ଆପଣଙ୍କ ବିରୁଦ୍ଧରେ କାମ କରନ୍ତି। ସେମାନଙ୍କର ଅସ୍ତ୍ର ଖଣ୍ଡା କିମ୍ବା ବନ୍ଧୁକ ନୁହେଁ, ସେମାନଙ୍କର ଅସ୍ତ୍ର ହେଉଛି ଆପଣଙ୍କର ବଦନାମୀ। ପ୍ରଥମ ଷଡ଼ଯନ୍ତ୍ର ହେଉଛି ଚରିତ୍ର ଓ ଭାବମୂର୍ତ୍ତି ଉପରେ ଆକ୍ରମଣ। ସିଂହ ରାଶି ପାଇଁ ନିଜର ସମ୍ମାନ ଏବଂ ସ୍ୱାଭିମାନ ସବୁକିଛି। ନିଜର ଜୀବନ ଦେଇଦେବ ପଛେ ନିଜର ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବ ନାହିଁ। ଏହି ଗୁପ୍ତ ଶତ୍ରୁମାନେ ଏହି କଥାକୁ ଖୁବ୍ ଭଲ ଭାବରେ ଜାଣନ୍ତି। ତେଣୁ ସେମାନେ ସିଧାସଳଖ ଭାବରେ ଆପଣଙ୍କର ଇମେଜ୍ ବା ଛବିକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ବିଷୟରେ ମିଥ୍ୟା ଗୁଜବ ସୃଷ୍ଟି କରିବା, ଆପଣ କରିଥିବା ଭଲ କାମରେ ଭୁଲ ବାହାର କରିବା ଏବଂ ଅନ୍ୟମାନଙ୍କ ଆଗରେ ଆପଣଙ୍କୁ ଅହଙ୍କାରୀ ବୋଲି ପ୍ରମାଣିତ କରିବା, ଏହା ହେଉଛି ସେମାନଙ୍କର ପ୍ରଥମ କାମ। ଦ୍ୱିତୀୟ ଷଡ଼ଯନ୍ତ୍ର ହେଉଛି ଆପଣଙ୍କ ନିଜ ଲୋକଙ୍କୁ ଦୂରେଇ ଦେବା। ଏମାନେ ଖୁବ୍ ଚାଲାକ। ଏମାନେ ଜାଣନ୍ତି ସିଂହ ଏକା ଥିଲେ ବି ଶକ୍ତିଶାଳୀ, କିନ୍ତୁ ତାର ପ୍ରିୟଜନମାନେ ହେଉଛନ୍ତି ତାର ସବୁଠାରୁ ବଡ଼ ବଳ। ତେଣୁ ଏହି ଶତ୍ରୁମାନେ ଖୁବ୍ ସତର୍କ ସହ ଆପଣ ଏବଂ ଆପଣଙ୍କର ଅତି ଆପଣାର ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରନ୍ତି। ସମ୍ପର୍କ ମଧ୍ୟରେ ବିଷ ମଞ୍ଜି ବୁଣି ଅଲଗା କରିଦେବାକୁ ଚାହାନ୍ତି।
ତୃତୀୟ ଷଡ଼ଯନ୍ତ୍ର ହେଉଛି ଆପଣଙ୍କ ସାହାଯ୍ୟ ନେଇ ଆପଣଙ୍କୁ ହିଁ କ୍ଷତି ପହଞ୍ଚାଇବା। ଏହା ସବୁଠାରୁ ବିପଦଜନକ। ଏମାନେ ଦୁଃଖ ସମୟରେ ଆପଣଙ୍କ ପାଖକୁ ଆସି କାନ୍ଦିବେ। ଆପଣ ନିଜର ବିଶାଳ ହୃଦୟ ଯୋଗୁଁ ନିଜର କ୍ଷତି କରି ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେମାନଙ୍କର କାମ ହାସଲ ହୋଇଗଲା ପରେ ସେମାନେ ଆପଣଙ୍କୁ ଏପରି ଜାଗାରେ ଧୋକା ଦେବେ, ଯେଉଁଠି ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି, ଆପଣ ଏତେ ବୁଦ୍ଧିମାନ ଏବଂ ସାହସୀ ହୋଇ ମଧ୍ୟ ଏହି ଗୁପ୍ତ ଶତ୍ରୁମାନଙ୍କର ଜାଲରେ କିପରି ଫସିଯାଇଛନ୍ତି? ଏହାର ଉତ୍ତର ଖୋଜିବା ପାଇଁ ଆପଣଙ୍କୁ ନିଜ ଭିତରକୁ ଝାଙ୍କିବାକୁ ପଡ଼ିବ। ଆପଣଙ୍କର କିଛି ଏପରି ଗୁଣ ଅଛି ଯାହା ଆପଣଙ୍କ ପାଇଁ ଦୁର୍ବଳତା ପାଲଟିଯାଏ। ପ୍ରଥମ ଦୁର୍ବଳତା ହେଉଛି ଆପଣଙ୍କର ଅତ୍ୟଧିକ ବିଶ୍ୱାସ। ସିଂହ ରାଶି ଲୋକେ ଯେତେବେଳେ କାହାକୁ ଭଲ ପାଆନ୍ତି କିମ୍ବା ବନ୍ଧୁ ବୋଲି ମାନି ନିଅନ୍ତି, ତେବେ 100% ମାନି ନିଅନ୍ତି। ଆପଣଙ୍କର ନିଜସ୍ୱ ଏକ ନିୟମ ଅଛି, ଯଦି ମୁଁ କାହା ପାଇଁ ନିଷ୍ଠାପର, ତେବେ ଆରପଟେ ଥିବା ବ୍ୟକ୍ତି ମଧ୍ୟ ମୋ ପାଇଁ ନିଷ୍ଠାପର ହୋଇଥିବ। ଆପଣ ଅତି ସହଜରେ ଲୋକଙ୍କ ଉପରେ ବିଶ୍ୱାସ କରି ନିଜର ଗୋପନୀୟ କଥା, ନିଜର ଯୋଜନାକୁ ବାଣ୍ଟି ଦିଅନ୍ତି, ଆଉ ସେହି କଥା ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ବିରୋଧରେ ଅସ୍ତ୍ର ସାଜେ। ଦ୍ୱିତୀୟ ଦୁର୍ବଳତା ହେଉଛି ପ୍ରଶଂସା ପ୍ରତି ଦୁର୍ବଳତା। ଆପଣ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ସୂର୍ଯ୍ୟ ଯେପରି ଚମକିବାକୁ ଭଲ ପାଆନ୍ତି, ସେହିପରି ଆପଣ ମଧ୍ୟ ପ୍ରଶଂସା ଏବଂ ସମ୍ମାନକୁ ଭଲ ପାଆନ୍ତି। ଯେତେବେଳେ କେହି ଆପଣଙ୍କର ପ୍ରଶଂସା କରେ, ଆପଣ ତରଳି ଯାଆନ୍ତି। ଗୁପ୍ତ ଶତ୍ରୁମାନେ ଏହି କଥା ଜାଣନ୍ତି। ସେମାନେ ଲହୁଣୀ ମାରିବାରେ ମାହିର। ସେମାନେ ମିଛ ପ୍ରଶଂସା କରି ଆପଣଙ୍କର ଅତି ନିକଟତର ହୋଇଯାଆନ୍ତି ଏବଂ ଆପଣ ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଚିହ୍ନିବାରେ ବିଫଳ ହୁଅନ୍ତି। ତୃତୀୟ ଦୁର୍ବଳତା ହେଉଛି ଶୀଘ୍ର କ୍ଷମା କରିଦେବା। ଆପଣଙ୍କର ରାଗ ଯେତିକି ଭୟଙ୍କର, ଆପଣଙ୍କ ହୃଦୟ ସେତିକି ନରମ। କେହି ଯଦି ଭୁଲ କରି ଆପଣଙ୍କ ପାଖରେ କ୍ଷମା ମାଗିନିଏ, ଆପଣ ସବୁ ପୁରୁଣା ରାଗକୁ ଭୁଲି ଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ବିଷାକ୍ତ ସାପକୁ ଯେତେ କ୍ଷୀର ପିଆଇଲେ ବି ସେ ଦିନେ ନା ଦିନେ ଚୋଟ ମାରିବ ହିଁ ମାରିବ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେମିତି ଚିହ୍ନିବେ ଏହି ବହୁରୂପୀମାନଙ୍କୁ? ଏମାନଙ୍କ ମୁଣ୍ଡରେ ଶିଙ୍ଗ ନଥାଏ, କିନ୍ତୁ ଏମାନଙ୍କ ବ୍ୟବହାରରୁ ଆପଣ ଏମାନଙ୍କୁ ସହଜରେ ଧରିପାରିବେ। ଆଜି ମୁଁ ଆପଣଙ୍କୁ ଚାରୋଟି ଲକ୍ଷଣ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ନିଜ ଆଖପାଖର ଲୋକଙ୍କ ସହ ମିଳାଇ ଦେଖନ୍ତୁ। ପ୍ରଥମରେ, ସଫଳତା ବେଳେ ଆଖିର ପ୍ରତିକ୍ରିୟା। ଯେତେବେଳେ ଆପଣଙ୍କର କୌଣସି ବଡ଼ ଉନ୍ନତି ହୁଏ, କୌଣସି ସଫଳତା ମିଳେ, ସେତେବେଳେ ତାଙ୍କ ଆଖିକୁ ଦେଖନ୍ତୁ। ତାଙ୍କ ତୁଣ୍ଡରେ ହସ ଥିବ, ସେ ଆପଣଙ୍କୁ ଅଭିନନ୍ଦନ ଜଣାଉଥିବେ, କିନ୍ତୁ ତାଙ୍କ ଆଖିରେ ଏକ ଅଜବ ଖାଲିପଣ କିମ୍ବା ଈର୍ଷା ଥିବ। ସେମାନେ ପ୍ରକୃତରେ ଆପଣଙ୍କ ଖୁସିରେ ଖୁସି ହୋଇନଥିବେ। ଦ୍ୱିତୀୟରେ, ନକାରାତ୍ମକ କଥାର ବାହକ। ଏହି ଲୋକମାନେ ସବୁବେଳେ ଆପଣଙ୍କ ପାଖକୁ ଅନ୍ୟମାନଙ୍କର ଖରାପ କଥା ନେଇ ଆସିବେ। ସେ ଲୋକ ତୁମ ବିଷୟରେ ଏମିତି କହୁଥିଲା। ମନେ ରଖନ୍ତୁ, ଯିଏ ଆପଣଙ୍କ ଆଗରେ ଅନ୍ୟର ବଦନାମ କରୁଛି, ସେ ଅନ୍ୟ ଆଗରେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ବଦନାମ କରୁଥିବ। ତୃତୀୟରେ, ଶକ୍ତି ଶୋଷଣକାରୀ। ସିଂହ ରାଶିର ସକାରାତ୍ମକ ଶକ୍ତି ବହୁତ ଅଧିକ, କିନ୍ତୁ ଏହି ଲୋକମାନଙ୍କ ସହ କିଛି ସମୟ ବିତାଇଲା ପରେ ଆପଣ ନିଜକୁ କ୍ଳାନ୍ତ ଅନୁଭବ କରିବେ, ମାନସିକ ସ୍ତରରେ ଅଶାନ୍ତ ମଧ୍ୟ ଅନୁଭବ କରିବେ। ସେମାନେ ସବୁବେଳେ ନିଜର ଦୁଃଖ, ନିରାଶା ଏବଂ ଅଭିଯୋଗ ଆଣି ଆପଣଙ୍କ ଉପରେ ଲଦି ଦିଅନ୍ତି। ଚତୁର୍ଥରେ, ପ୍ରତିଦ୍ୱନ୍ଦିତା ମନୋଭାବ। ଆପଣ ଯାହା ବି କରନ୍ତୁ ନା କାହିଁକି, ସେମାନେ ସବୁବେଳେ ତାଠାରୁ ଭଲ କରି ଦେଖାଇବାର ଏକ ଅଦୃଶ୍ୟ ପ୍ରତିଯୋଗିତା ଆରମ୍ଭ କରିଦିଅନ୍ତି। ଆପଣଙ୍କ ସ୍ୱାଭାବିକ ପ୍ରତିଭାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ ଏବଂ ସବୁବେଳେ ଆପଣଙ୍କୁ ଛୋଟ ଦେଖାଇବାର ସୁଯୋଗ ଖୋଜୁଥାନ୍ତି। ଦର୍ଶକ ବନ୍ଧୁ, ଶତ୍ରୁ ଯେତେ ଗୁପ୍ତ ବା ଶକ୍ତିଶାଳୀ ହେଉନା କାହିଁକି, ସିଂହ ଆଗରେ ଶିଆଳର ଚାଲାକି ବେଶୀ ଦିନ ଚାଲେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନିଜର ରଣନୀତି ବଦଳାଇବାକୁ ପଡ଼ିବ। କିପରି କରିବେ ଏମାନଙ୍କର ସାମ୍ନା? ପ୍ରଥମ ନିୟମ ହେଉଛି, ନୀରବତା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଆଜିଠାରୁ ନିଜର ଆଗାମୀ ଯୋଜନା, ନିଜର ସୁଖ ଦୁଃଖ ଏବଂ ନିଜ ପରିବାରର କଥା ବାହାର ଲୋକଙ୍କୁ କହିବା ବନ୍ଦ କରନ୍ତୁ। ସେମାନେ ଯେତେ ଆପଣାର ହେବାକୁ ଚେଷ୍ଟା କଲେ ମଧ୍ୟ ଗୋଟିଏ ସୀମାରେଖା ନିର୍ଦ୍ଧାରଣ କରନ୍ତୁ। ଯେଉଁଦିନ ଆପଣ ନିଜର ଦୁର୍ବଳତା ଦେଖାଇବା ବନ୍ଦ କରିଦେବେ, ସେହିଦିନ ଶତ୍ରୁ ଅସ୍ତ୍ର କାମ କରିବା ବନ୍ଦ କରିଦେବ। ଦ୍ୱିତୀୟ ନିୟମ ହେଉଛି, ନିଜ ଅନ୍ତରାତ୍ମାର ସ୍ୱରକୁ ଶୁଣନ୍ତୁ। ସିଂହ ରାଶିର ଇଣ୍ଟ୍ୟୁସନ୍ ବା ପୂର୍ବାଭାସ କ୍ଷମତା ବହୁତ ଶକ୍ତିଶାଳୀ। ଯେତେବେଳେ ଆପଣ ପ୍ରଥମ ଥର ପାଇଁ କାହାକୁ ଭେଟନ୍ତି, ଆପଣଙ୍କ ମନ ଭିତରୁ ଯେଉଁ ପ୍ରଥମ ଅନୁଭବ ଆସେ, ତାହା ହିଁ ସତ୍ୟ ହୋଇଥାଏ। କିନ୍ତୁ ଆପଣ ନିଜର ଭଲ ପଣିଆ ଯୋଗୁଁ ସେହି ସ୍ୱରକୁ ଅଣଦେଖା କରିଦିଅନ୍ତି।
ଆଜିଠାରୁ ନିଜ ଅନ୍ତରାତ୍ମା ଉପରେ ବିଶ୍ୱାସ କରିବା ଆରମ୍ଭ କରନ୍ତୁ। ତୃତୀୟ ନିୟମ ହେଉଛି, ଶତ୍ରୁକୁ ତାରି ଖେଳରେ ହରାନ୍ତୁ। ଯେତେବେଳେ ଆପଣ ଜାଣିଯିବେ ଯେ କେହି ଜଣେ ଆପଣଙ୍କ ସହ ଛଳନା କରୁଛି, ସଙ୍ଗେ ସଙ୍ଗେ ରାଗିଯାଇ ପ୍ରତିକ୍ରିୟା ଦିଅନ୍ତୁ ନାହିଁ, କାରଣ ସେମାନେ ସେଇଆ ହିଁ ଚାହାନ୍ତି ଯେ ଆପଣ ରାଗନ୍ତୁ ଏବଂ କିଛି ଭୁଲ କରନ୍ତୁ। ଏହା ବଦଳରେ ଶାନ୍ତ ରୁହନ୍ତୁ, ହସି ହସି ତାଙ୍କ ସହ କଥା ହୁଅନ୍ତୁ, କିନ୍ତୁ ଭିତରେ ସତର୍କ ମଧ୍ୟ ରୁହନ୍ତୁ। ଆପଣଙ୍କର ଏହି ନୀରବତା ଏବଂ ହସ ଶତ୍ରୁକୁ ସବୁଠାରୁ ଅଧିକ ଯନ୍ତ୍ରଣା ଦେବ। ତେବେ ସିଂହ ରାଶିର ବ୍ୟକ୍ତିମାନେ ନିଜର ଦୟାଳୁ ଗୁଣକୁ କେବେ ବି ହରାନ୍ତୁ ନାହିଁ, କାରଣ ଏହା ହିଁ ଆପଣଙ୍କର ପ୍ରକୃତ ପରିଚୟ। କିନ୍ତୁ ଏବେଠାରୁ ଦୟା ଦେଖାଇବା ପୂର୍ବରୁ ସାମ୍ନାରେ ଥିବା ବ୍ୟକ୍ତି ସେହି ଦୟାର ଯୋଗ୍ୟ କି ନୁହେଁ ତାହା ପରଖି ନିଅନ୍ତୁ। ଆପଣ ରାଜା ଥିଲେ, ରାଜା ଅଛନ୍ତି ଏବଂ ରାଜା ହିଁ ରହିବେ। ଗୋଟିଏ ଦୁଇଟି ଶିଆଳ ମିଶି ଜଙ୍ଗଲର ନିୟମ ବଦଳାଇ ପାରିବେ ନାହିଁ। ଏହି କଥାଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଦେଖିବେ ସେହି ଗୁପ୍ତ ଶତ୍ରୁମାନେ ଆପେ ଆପେ ଆପଣଙ୍କ ଜୀବନରୁ କେମିତି ବିଦାୟ ନେବେ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କ ଜୀବନର ସତ୍ୟତା ସହ ମେଳ ଖାଉଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନେ ଶ୍ରଦ୍ଧାର ସହ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।